ଔପଦା ବ୍ଲକ ଅନ୍ତର୍ଗତ ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆଠାରେ ଶିକ୍ଷା ବର୍ଷ 2025-26 ପାଇଁ ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର CCWSD Odisha ଦ୍ୱାରା 27ତମ ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଔପଦା, ବାହାନଗା, ସୋର ଓ ନୀଳଗିରି ବ୍ଲକର 25ଟି ସରକାରୀ ଓ ବେସରକାରୀ ବିଦ୍ୟାଳୟର ମୋଟ 95 ମେଧାବୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଶ୍ରେଣୀ ଦ୍ୱିତୀୟଠାରୁ ଶ୍ରେଣୀ ନବମ ପର୍ଯ୍ୟନ୍ତ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କ ଭିତରେ ଗଠନମୂଳକ ଲୁକ୍କାୟିତ ପ୍ରତିଭା ସହିତ ଛାତ୍ରଛାତ୍ରୀମାନଙ୍କର ଦୃଢ଼ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏହି ପରୀକ୍ଷାର ମୂଳ ଲକ୍ଷ୍ୟ ଅଟେ। ଏହି ପରୀକ୍ଷାର ଆୟୋଜକ ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ସ୍ଥାନୀୟ ସ୍ତରରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷଣ କରି ପୁରସ୍କୃତ କରିବା ସହିତ ଉତ୍ସାହିତ କରିବା ଏହି ପରୀକ୍ଷା କେନ୍ଦ୍ର ତରଫରୁ ପ୍ରକାଶ କରାଯାଇଛି। ଉକ୍ତ ପରୀକ୍ଷା କାର୍ଯ୍ୟକ୍ରମରେ ଶିଶୁ ବିକାଶ ବିଦ୍ୟାମନ୍ଦିର ସନ୍ତରାଗଡ଼ିଆର ପ୍ରଧାନାଚାର୍ଯ୍ୟ ଓ ଶିଶୁ ବିକାଶର ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ, ଗୁରୁଜୀ ପ୍ରିୟରଞ୍ଜନ ବେହେରା, ଗୁରୁଜୀ କାର୍ତ୍ତିକେଶ୍ୱର ବାରିକ, ଗୁରୁମା ନିର୍ମଳା ଜେନା, ଗୁରୁମା ବନିତାରାଣୀ ଖଟୁଆ, ଗୁରୁମା ମଧୁସ୍ମିତା ବାରିକ, ଗୁରୁମା ପଦ୍ମିନୀ ରାଉଳ, ଗୁରୁମା ସାଇପ୍ରଭା ପାଣିଗ୍ରାହୀ ପ୍ରମୁଖ ଭାବରେ ପରିଚାଳନା କରିଥିଲେ। ପର୍ଯ୍ୟବେକ୍ଷକ ଭାବରେ ବାଲେଶ୍ୱରରୁ ଗୁରୁମା ଶିବାନୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଶିଶୁ ବିକାଶର ଶିଶୁ ସେବିକା ସୁଲୋଚନା ମହାନ୍ତି, ପରିଚାଳନା ସମିତିର କୋଷାଧ୍ୟକ୍ଷ ମମତାରାଣୀ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଏହି ମେଧା ବୃତ୍ତି ପରୀକ୍ଷାର ଫଳ ଆସନ୍ତା 26 ମେ 2026ରେ ପ୍ରକାଶିତ ହେବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।